ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ଦୂରତୋ ଭାସତେ ମୂର୍ଖ ଲମ୍ବଶାଟ କଟାବୃତା, ତାବତ୍ ଶୋଭତେ ମୂର୍ଖ ଯାବତ୍ କିଞ୍ଚିତ୍ ନ ଭାସତେ। ଦୂରରୁ ମୂର୍ଖ ବ୍ୟକ୍ତି ସୁନ୍ଦର ଶୋଭା ପାଏ। ଯେଉଁଭଳି ଦୂର ପାହାଡ଼ଟି ଦେଖିବାକୁ ସୁନ୍ଦର ଲାଗେ, ପାଖକୁ ଗଲେ କୁତ୍ସିତ ଭଳିଆ ଲାଗେ। ଯେଉଁଭଳି ଦୂରରୁ ନାରୀଟିଏ ସାଜସଜ୍ଜା ସୁନ୍ଦର ଦେଖାଯାଏ, ପାଖକୁ ଗଲେ ଯେମିତି ଦୁଷ୍କୃତିତ ଚେହେରା ଆସିଥାଏ ଆମ ପାଖକୁ, ସେଇଭଳି ମୂର୍ଖ ମଧ୍ୟ ଦୂରରୁ ଶୋଭା ପାଏ। ଏବଂ ଯେତେ ଚିତା ଚୈତନ୍ୟ ମାରି, ଯେତେ ପ୍ରକାର ଆଭୂଷଣ ମଣ୍ଡିତ କରି ରହିଲେ ମଧ୍ୟ ମୂର୍ଖଟା କେବେ ପଣ୍ଡିତ ହେଇପାରେ ନାହିଁ, ପଣ୍ଡିତଟା କେବେ ମୂର୍ଖ ହେଇପାରେ ନାହିଁ। ଏବଂ ତାବତ ଶୋଭତେ ମୂର୍ଖ ଯାବତ କିଞ୍ଚିତ ନ ଭାସତେ। ଯେଉଁ ପର୍ଯ୍ୟନ୍ତ ମୂର୍ଖ ଗୋଟେ କିଛି ତା ପାଟିରୁ ବାହାର କରିନି, ସେ ପର୍ଯ୍ୟନ୍ତ ସେ ଶୋଭା ପାଇଥାଏ। ଯେଉଁ ପର୍ଯ୍ୟନ୍ତ ତା ମୁଖରୁ କିଛି ବାଣୀ ବାହାରେ, ସେ ସେଇଦିନଠୁ ସମସ୍ତଙ୍କ ପାଖରେ ଅପୂଜ୍ୟ ପାଇଥାଏ। ବା ଯଦି ଗୋଟେ ପଣ୍ଡିତ ହେଇକି ମଧ୍ୟ ମୁଖରେ ଦୁର୍ଗନ୍ଧ ଜନିତ ଭାଷା କିମ୍ବା ଅପବ୍ୟବହାର ଲୋକଙ୍କୁ କରେ, ସେ ପଣ୍ଡିତରେ ଗଣାଯାଏ ନାହିଁ, ସେ ମୂର୍ଖରେ ହିଁ ଗଣାଯାଏ, ମୂର୍ଖରେ ହିଁ ଗଣାଯାଏ। ଏଥିପ୍ରତି ଧ୍ୟାନ ଦେବା ସବୁ ଭାଇ ବନ୍ଧୁମାନେ, ଆମେ ଆଜିର ଏଇ ବିଷୟରେ ଟିକେ ନିଶ୍ଚିତ ଭାବରେ ମନ ଭିତରେ ତାର ତର୍ଜମା କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।